ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଲୱାମା ଆକ୍ରମଣ ପରେ ମୋଦି ସରକାରଙ୍କ ଆଉ ଏକ ପଦକ୍ଷେପ। ଜାମ୍ମୁ ଓ କାଶ୍ମୀରର 6 ଆତଙ୍କ ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯାଇଛି। ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରତ୍ୟାହାର କରିଦିଆଯାଇଛି। ମିରୱେଜ ଉମର ଫାରୁକ, ଅବଦୁଲ ଗନି ଭଟ୍ଟ, ବିଲାଲ ଲୋନ୍, ହାସମି କୁରେସି ଏବଂ ସବୀର ଶାହଙ୍କୁ ଯୋଗାଇ ଦିଆଯାଇଥିବା ନିରାପତ୍ତା ପ୍ରତ୍ୟାହାର କରିନେବାକୁ ଆଦେଶ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏଭଳି ଏକ ପଦକ୍ଷେପ ନେଇ ଗତ ଶୁକ୍ରବାର ଦିନ ସଂକେତ ଦେଇଥିଲେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପାକ୍ ବିରୋଧୀ କଡ଼ା ପଦକ୍ଷେପ ନେଇ ଚାଲିଛନ୍ତି। ପ୍ରଥମେ ସବୁଠୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର ପରେ ଶନିବାର ଦିନ ପାକିସ୍ତାନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 200% ସୀମା ଶୁଳ୍କ ବୃଦ୍ଧି କରିଥିଲେ ସରକାର। ରବିବାର ଆଉ ଏକ କଠୋର ପଦକ୍ଷେପ ସ୍ୱରୂପ ମୋଦି ସରକାର ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ହୁରିୟତ କନଫରେନ୍ସ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଇଛନ୍ତି। ମିରୱେଜ ଉମର ଫାରୁକ, ଅବଦୁଲ ଗନି ଭଟ୍ଟ, ବିଲାଲ ଲୋନ୍, ହାସିମ କୁରେସି ଓ ସବୀର ଶାହଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯାଇଛି। ସୁରକ୍ଷା ସମେତ ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରତ୍ୟାହାର କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ସୁରକ୍ଷା ବାହିନୀ ସୁରକ୍ଷା ଦେବ ନାହିଁ। ଏଥିସହିତ ଉପତ୍ୟକାରେ ଅନ୍ୟ ବିଚ୍ଛିନ୍ନତାବାଦୀଙ୍କୁ ଦିଆଯାଇଥିବା ସୁରକ୍ଷା ଓ ଅନ୍ୟ ବ୍ୟବସ୍ଥା ନେଇ ଜମ୍ମୁ ଓ କାଶ୍ମୀର ପୁଲିସ ହେଡକ୍ୱାର୍ଟର ସମୀକ୍ଷା କରିବ।
जो मोस्ट फेवर्ड कंट्री का दर्जा था वो खत्म हुआ। जो अलगाववादी भारत की धरती पे रह करके और पाकिस्तान के गाने गा रहे थे, पाकिस्तान की भाषा बोल रहे थे, उन पर लगाम लगना शुरू हुई है।
ଭିନ୍ନ କାରଣରୁ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। 1990ରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନେ ଉମରଙ୍କ ପିତା ମିରୱେଜ ଫାରୁକଙ୍କୁ ହତ୍ୟା କରିଥିଲେ। 2002ରେ ଅବଦୁଲ ଗନି ଲୋନ୍ଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପାକ୍ ସମର୍ଥିତ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀ ଓ ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମଲିକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇନଥିଲା।
So to say that there was some privilege or perk that was being given to someone would amount to actually insulting that whole institution, which has been working tirelessly over the years. Having said that, if at this moment such an decision is taken, we believe that it would be more of a knee-jerk reaction.
Pakistan ସରକାର ଓ ଆଇଏସ୍ଆଇ ଠାରୁ ପାଣ୍ଠି ପାଉଥିବା ଲୋକଙ୍କୁ ମିଳିଥିବା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ ବୋଲି ଗତ ଶୁକ୍ରବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ। ତେବେ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ହୁରିୟତ କନଫରେନ୍ସ ଗୁରୁତ୍ୱର ସହ ନେଇନାହିଁ। ଏହା ଏକ ସରକାରୀ ପ୍ରୋପାଗଣ୍ଡା। କାଶ୍ମୀରର ବାସ୍ତବ ଚିତ୍ର ଏଥିଯୋଗୁଁ ବଦଳିବ ନାହିଁ ବୋଲି ହୁରିୟତ କହିଛି।
एक छोटी बात है, बहुत छोटी बात। उन्होंने खुद दी हुई थी, खुद ले गए। और अगर आपका ख्याल ये है कि इस पे राय जाहिर की जाए तो मैं ये कहूँगा कि मैं वक्त ज़ाया नहीं करना चाहता हूँ।
ଗୁରୁବାର ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲା ଅବନ୍ତିପୋରାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସିଆରପିଏଫ୍ର 40 ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନକୁ ଆନ୍ତର୍ଜାତିକ ସ୍ତରରେ ଏକଘରିଆ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣ ଘଟଣା ନେଇ ପୁଣି ଥରେ କଡ଼ା ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଭଳି ଅତି କାପୁରୁଷ ଭାବେ 40 ସିଆରପିଏଫ୍ ଯବାନଙ୍କୁ ଶହୀଦ କଲା, ସେ ଘଟଣା ତାଙ୍କ ହୃଦୟ ଭିତରେ ମଧ୍ୟ ନିଆଁ ପରି ଜଳୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ବରୌନୀରେ ପ୍ରଧାନମନ୍ତ୍ରୀ ରାଜ୍ୟର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକଥା କହିଛନ୍ତି।
मैं देश के लिए अपना बलिदान देने वाले पटना के शहीद कांस्टेबल संजय कुमार सिन्हा और भागलपुर के शहीद रतन कुमार ठाकुर को भी श्रद्धांजलि देता हूं। उनके परिवारजनों के साथ अपनी संवेदनाएं व्यक्त करता हूं और मैं अनुभव कर रहा हूं आपके और देशवासियों के दिल में कितनी आग है। जो आग आपके दिल में है वही आग मेरे दिल में भी है।
ପୁଲୱାମା ଆକ୍ରମଣ ନେଇ ସୋସିଆଲ ମିଡିଆରେ ଜାରି ହେଉଥିବା ବିଭ୍ରାନ୍ତିକର ପୋଷ୍ଟ ଓ ଫଟୋ ବିରୋଧରେ ଆଡଭାଇଜରୀ ଜାରି କରିଛି ସିଆରପିଏଫ୍। ଦେଶର ବିଭିନ୍ନ ସ୍ଥାନରେ କାଶ୍ମୀର ଛାତ୍ରଛାତ୍ରୀଙ୍କୁ ହଇରାଣ ହରକତ କରାଯାଉଥିବା ଖବରରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି ସିଆରପିଏଫ୍। ଯେଉଁମାନେ ଏଭଳି କରୁଛନ୍ତି, ସେମାନେ ହିଂସା ଓ ଦ୍ୱେଷ ପ୍ରସାର କରିବାକୁ ଉଦ୍ୟମ କରୁଥିବା ସିଆରପିଏଫ୍ କହିଛି। ଏଭଳି ବିଭ୍ରାନ୍ତିକର ଓ ମିଥ୍ୟା ପୋଷ୍ଟ ସମ୍ପର୍କରେ ନିଜର ୱେବସାଇଟ୍କୁ ଇମେଲ୍ ଜରିଆରେ ଜଣାଇବାକୁ ସିଆରପିଏଫ୍ ଅପିଲ କରିଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ମିଛ କ୍ଷତ ବିକ୍ଷତ ଫଟୋ ଅନଲାଇନରେ ଜାରି କରାଯାଉଥିବାରୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ସିଆରପିଏଫ୍। ପୁଲୱାମା ଆକ୍ରମଣର 4 ଦିନ ବିତିଛି, କିନ୍ତୁ କମି ନାହିଁ ଦେଶବାସୀଙ୍କର କୋହ ଓ କ୍ଷୋଭ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଜାରି ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇ ଆତଙ୍କର ଗଡ଼ ପାକିସ୍ତାନକୁ ଭର୍ତ୍ସନା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପାକ୍ ବିରୋଧୀ ବିକ୍ଷୋଭ। ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପ୍ରତିବାଦରେ ଆଜି ମଧ୍ୟ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତୀବ୍ର ହୋଇଛି ପାକିସ୍ତାନ ବିରୋଧୀ ବିକ୍ଷୋଭ। ସ୍କୁଲ କଲେଜ ଛାତ୍ର, ବିଭିନ୍ନ ସଂଗଠନ ଆତଙ୍କବାଦର ଗଡ଼ ପାକିସ୍ତାନକୁ ନିନ୍ଦା କରି ରାସ୍ତାକୁ ଓହ୍ଲାଇବା ସହ ବୀର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ହାଇଦ୍ରାବାଦରେ କଲେଜ ଛାତ୍ରମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପାକିସ୍ତାନ ବିରୋଧରେ ବିଷ ଓଗାଳିଛନ୍ତି।
I have seen here all the colleges and all the people coming down and making a protest. It doesn't mean we just want to make the protest. If the Indian government give us right to fight against the people who's doing like CRPF, like 47 people recently already dead.
ଚେନ୍ନାଇରେ କିନ୍ନର ସମ୍ପ୍ରଦାୟ ପୁଲୱାମାରେ ଶହୀଦ ଯବାନଙ୍କୁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହ ଆତଙ୍କବାଦକୁ ଦୃଢ଼ ନିନ୍ଦା କରିଛନ୍ତି ସେମାନେ। ବିହାର ଗୟାରେ ଅଟୋ ଡ୍ରାଇଭରମାନେ ପାକ୍ ବିରୋଧୀ ଶୋଭାଯାତ୍ରା ବାହାର କରିଛନ୍ତି। ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
हम लोग वीर जवानों के प्रति हम लोग के बहुत संवेदना है और वीर और भाइयों से अनुरोध है कि वीर जवानों के लिए एक अकाउंट है, उसमें जो भी सहयोग राशि है, पूरा जनतागण से ऐसा सहयोग है कि जितना भी जनतागण है, वीर जवानों के नाम से एक अकाउंट है, उसमें सब जो भी श्रद्धा भक्ति बनता है वो अपना अपना दान दें।
ତ୍ରିପୁରାରେ ମଧ୍ୟ ପାକିସ୍ତାନ ବିରୋଧୀ ବିକ୍ଷୋଭ ହୋଇଛି। ରାଜଧାନୀ ଅଗରତାଲାରେ ବିଭିନ୍ନ ସ୍କୁଲ କଲେଜ ଓ ସଂଗଠନ ପକ୍ଷରୁ ପାକ୍ ବିରୋଧୀ ଶୋଭାଯାତ୍ରା ବାହାର କରାଯାଇଥିଲା।
ये एक बार नहीं, पहले भी हो चुका है, हमारा सैनिक शहीद हो रहा है, तो ये कैसा चलेगा? एक बार नहीं, दो बार नहीं, कितने बार हो चुका है। तो इसलिए हम चाहते हैं कि प्रधानमंत्री से हम अपील करते हैं कि आगे जो भी होगा, जो स्ट्रेटजी ले जाए ले ले, लेकिन पाकिस्तान भारत के पर जो आंख उठाने से हजार बार सोचना पड़ेगा।
ଅଲିଗଡ଼ରେ ମଧ୍ୟ ପାକ୍ ବିରୋଧୀ ବିକ୍ଷୋଭ ହୋଇଛି। ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତର ପ୍ରତିଶୋଧ। ଏବେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆର୍ଥିକ ପ୍ରସଙ୍ଗରେ ଆକ୍ରମଣ କରାଯାଇଛି, ଯାହାଦ୍ୱାରା ଋଣରେ ବୁଡ଼ିକି ରହିଥିବା ପାକିସ୍ତାନ ପାଇଁ ଆହୁରି ସଙ୍କଟ ସୃଷ୍ଟି ହେବ।
ଆତଙ୍କବାଦର ଫସଲ କରୁଥିବା ଓ ତାହାର ଯତ୍ନ କରୁଥିବା ପାକିସ୍ତାନର ନାପାକ କାର୍ଯ୍ୟକଳାପ କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ଦେଖିଲା। କିନ୍ତୁ ଶହୀଦମାନଙ୍କ ଜଳୁଥିବା ଚିତା, ସେମାନଙ୍କ ପରିବାରବର୍ଗଙ୍କ ଆଖିରୁ ବହୁଥିବା ଲୁହ ଓ ଚିତ୍କାରକୁ ନେଇ ପାକିସ୍ତାନ ଏଣିକି ପ୍ରତି କ୍ଷେତ୍ରରେ ତଳିତଳାନ୍ତ ହେବ। ରାଜନୈତିକ ପ୍ରସଙ୍ଗରେ ତ ପାକିସ୍ତାନର ସମାଲୋଚନା ସମ୍ପୂର୍ଣ୍ଣ ବିଶ୍ୱରେ ଦେଖିବାକୁ ମିଳୁଛି, ତେବେ ଏହାଠାରୁ ଢେର ଅଧିକ ସଙ୍କଟ ତାକୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ। ଅବସ୍ଥା ଏପରି ହେବ କି ପାକିସ୍ତାନ ଖାଦ୍ୟ ପାଇଁ ତ୍ରାହି ତ୍ରାହି ଡାକ ଦେବ। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ମୋଷ୍ଟ ଫେଭର୍ଡ ନେସନର ଷ୍ଟାଟସକୁ ପ୍ରତ୍ୟାହାର କରାଯାଇଛି। ଏଥିସହ ପାକିସ୍ତାନଠାରୁ ହେଉଥିବା ସମସ୍ତ ଆମଦାନୀ ଉପରେ ସୀମା ଶୁଳ୍କ 200%କୁ ବଢ଼ାଇ ଦିଆଯାଇଛି। ଏଥିଯୋଗୁଁ ଭାରତରେ ପାକିସ୍ତାନର ବ୍ୟବସାୟ ମାନ୍ଦା ପଡ଼ିବ। ପାକିସ୍ତାନର ବ୍ୟବସାୟୀ ଭାରତରେ ବ୍ୟବସାୟ କରିପାରିବେ ନାହିଁ। ପାକିସ୍ତାନ ବିଶେଷ କରି ଫଳ, ସିମେଣ୍ଟ, ପେଟ୍ରୋଲିୟମ ସାମଗ୍ରୀ, ଖଣିଜ ଓ ପ୍ରସ୍ତୁତ ଚମଡ଼ା ଆଦିର କାରବାର ଭାରତରେ କରିଥାଏ। ସୀମା ଶୁଳ୍କ ବଢ଼ିବା ଯୋଗୁଁ ସବୁଠାରୁ ବେଶୀ କ୍ଷତି ଫଳ ଓ ସିମେଣ୍ଟ ଉପରେ ପଡ଼ିବ। ଫଳ ଉପରେ 30ରୁ 35% ଓ ସିମେଣ୍ଟ ଉପରେ 7.5% କର ଲାଗୁଥିଲା। ହେଲେ ବର୍ତ୍ତମାନ ଏଥିରେ 200% ସୀମା ଶୁଳ୍କ ଆସିବ। 2017-18ରେ ଭାରତ 48.85 କୋଟି ଡଲାରର ସାମଗ୍ରୀ ପାକିସ୍ତାନଠାରୁ ଆମଦାନୀ କରିଥିଲା। ସେପଟେ 192 କୋଟି ଡଲାରର ସାମଗ୍ରୀ ରପ୍ତାନୀ କରିଥିଲା ଭାରତ। କୁହାଯାଉଛି ଯେ ପାକିସ୍ତାନ ଉପରେ ବର୍ତ୍ତମାନ ପ୍ରାୟ 3000 କୋଟିର ଋଣ ମଧ୍ୟ ବାକି ରହିଛି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନରେ ଜନ୍ମ ନେଉଥିବା ପ୍ରତିଟି ଶିଶୁ ନିଜ ମୁଣ୍ଡରେ 1.5 ଲକ୍ଷ ଟଙ୍କାର ଋଣ ବୋଝ ସହ ଜନ୍ମ ନେଉଛି। ଏଥିରୁ ଏହା ସ୍ପଷ୍ଟ ଯେ ପାକିସ୍ତାନର ଅବସ୍ଥା ପୂର୍ବରୁ ବି ଖରାପରୁ ଅତି ଖରାପ ଅଛି। ଏବେ ଭାରତ ପକ୍ଷରୁ ସୀମା ଶୁଳ୍କକୁ 200% ବଢ଼ାଯିବା ଦ୍ୱାରା ପାକିସ୍ତାନର କାରବାର ଭାରତରେ ତ ସମ୍ଭବ ହୋଇପାରିବ ନାହିଁ, ଏଥିସହ ଦେଶର ପରିସ୍ଥିତି ପୂର୍ବଠାରୁ ଆହୁରି ଖରାପ ହେବ। ଦେଶର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହେବ ନିଶ୍ଚୟ। Bureau report, News 18 Odia.
Lok Sabha ନିର୍ବାଚନ ଲଢ଼ିବେ ନାହିଁ ସୁପରଷ୍ଟାର ରଜନୀକାନ୍ତ। ତାଙ୍କ ଦ୍ୱାରା ଗଠିତ ହେବାକୁ ଥିବା ଦଳ ନିର୍ବାଚନ ଲଢ଼ିବ ନାହିଁ ବୋଲି ଆଜି ଘୋଷଣା କରିଛନ୍ତି ରଜନୀକାନ୍ତ। ନିଜ ଫ୍ୟାନ୍ମାନଙ୍କୁ ସେ କହିଛନ୍ତି, ତାଙ୍କ ଫଟୋ କିମ୍ବା ତାଙ୍କର ଦଳର ପ୍ରତୀକକୁ କୌଣସି ପ୍ରକାର ନିର୍ବାଚନ ପ୍ରଚାର ପାଇଁ ବ୍ୟବହାର ନ କରାଯାଉ, କାରଣ ତାଙ୍କ ଦଳ ଆଗାମୀ ସାଧାରଣ ନିର୍ବାଚନ ପାଇଁ କୌଣସି ଦଳକୁ ସମର୍ଥନ କରୁନାହିଁ। ତାମିଲନାଡୁର ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ଅଭାବ। ଏହି ସମସ୍ୟା ସବୁବେଳେ ପାଇଁ ଯେଉଁ ଦଳ ଦୂର କରିପାରିବ, ସେହି ଦଳକୁ ହିଁ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ରଜନୀକାନ୍ତ। ଗତବର୍ଷ ଡିସେମ୍ବରରେ ନିଜ ନୂଆ ଦଳ ରଜନୀ ମକ୍କଲ ମନ୍ଦ୍ରମ ଗଠନ କରିବା ନେଇ ସେ ଘୋଷଣା କରିଥିଲେ। ଭଦ୍ରକ ରାଣୀତାଲରେ ଉତ୍ତର ଓଡ଼ିଶା ବୁଥ୍ ସ୍ତରୀୟ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଚୌକିଦାର ଚୋର ହେ ବୋଲି କଂଗ୍ରେସର ଟିପ୍ପଣୀର ଜବାବରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପିଓର, ସେ ଜିତିବା ସିଓର ଓ ସବୁ ସମସ୍ୟାର କରିବେ କ୍ୟୁର ବୋଲି ରାଜନାଥ କହିଛନ୍ତି। ଏଥିସହିତ ସ୍ଥାୟୀ ସରକାର ଥାଇ ବି ଓଡ଼ିଶାରେ ବିକାଶ କାହିଁକି ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଥିଲେ ଯେ ଭଦ୍ରକରେ ଟେକ୍ସଟାଇଲ୍ସ ପାର୍କ କରାଇ ଦେଉନାହାନ୍ତି ରାଜ୍ୟ ସରକାର। ଏଥିସହିତ ଦୁର୍ନୀତି ଓ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଭଦ୍ରକରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା ପରେ ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସ୍ଥାୟୀ ସରକାର ଥାଇ ମଧ୍ୟ ଓଡ଼ିଶାରେ ବିକାଶ ହୋଇନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ।
आप सबको इस बात की जानकारी है और सारी दुनिया इस सच्चाई को जानती है।
ବିଜେପି ଶାସିତ ରାଜ୍ୟର ଜିଡିପି ତୁଳନାରେ ଓଡ଼ିଶା ପଛରେ କାହିଁକି? ବିଜେପି ସରକାର ଗାଁ ଗାଁକୁ ରାସ୍ତା ଦେଇଛି, ଗରିବଙ୍କ ଜମା ଖାତା ଖୋଲି ସିଧାସଳଖ ଟଙ୍କା ଦିଆଯାଇଛି। ଆୟୁଷ୍ମାନ ଭଳି ସ୍ୱାସ୍ଥ୍ୟ ସୁରକ୍ଷା କବଚ ଅନ୍ୟ କୌଣସି ଦେଶରେ ନାହିଁ। କୃଷକଙ୍କୁ କୃଷି ଖର୍ଚ୍ଚର ଦେଢ଼ଗୁଣା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ। ପ୍ରଧାନମନ୍ତ୍ରୀ ପିଓର, ତାଙ୍କ ଜିତିବା ସିଓର ଏବଂ ସେ ସବୁ ସମସ୍ୟାର କିଓର ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଆ ସଂସ୍କୃତି ଓ ପରିଚୟର ସମୃଦ୍ଧି ପାଇଁ ସରକାର କାମ କରିବ ଏବଂ ଭାରତକୁ ବିଶ୍ୱଗୁରୁ ରୂପରେ ଆମେ ଦେଖିବାକୁ ଚାହୁଁଛୁ। 2030 ସୁଦ୍ଧା ବିଶ୍ୱର ଶ୍ରେଷ୍ଠ ତିନିଟି ଦେଶ ମଧ୍ୟରେ ଭାରତ ରହିବ ବୋଲି କହିଛନ୍ତି ରାଜନାଥ।
तो जब तक देश के सभी राज्यों का विकास नहीं होगा, तब तक देश के विकास का हमारा स्वप्न कभी साकार नहीं हो पाएगा। मैं तो यह सवाल मुख्यमंत्री जी से पूछना चाहता हूं कि मुख्यमंत्री जी, उड़ीसा की जनता जरूर यह जानना चाहेगी, आज भी हमारा उड़ीसा, यह राज्य हिंदुस्तान के कई राज्यों की अपेक्षा पिछड़ा क्यों है?
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ଜମା ଖାତାରେ ଟଙ୍କା ଦେଉଛି, ହେଲେ ବିଜେଡି ନେତା ଏହାକୁ ବିରୋଧ କରୁଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ନେତା ମିସେଲ ମାମାଙ୍କ ନୈଶ ଭୋଜି ଖାଉଛନ୍ତି। ରାଜ୍ୟ ସରକାର ଭଦ୍ରକରେ ଟେକ୍ସଟାଇଲ ପାର୍କ କରାଇ ଦେଉନାହାନ୍ତି। ମୋଦି ସରକାର 1750 ଟଙ୍କା ଧାନର ଏମ୍ଏସ୍ପି ଦେଲେ, କିନ୍ତୁ ରାଜ୍ୟର ଚାଷୀ ପାଇଲେନି। ମିଲ୍ ମାଲିକଙ୍କ ସହ ଅସାଧୁ ମେଣ୍ଟ ଯୋଗୁଁ ଧାନର ଅଭାବୀ ବିକ୍ରି ହେଲା। ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯାଉ ନାହିଁ।
ବିନା ଲାଞ୍ଚରେ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ରାଜ୍ୟ ସରକାର ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହେଉ ନୀତି ଧରିଥିବା କହିଛନ୍ତି ଧର୍ମେନ୍ଦ୍ର।
ଆଜି ଓଡ଼ିଶା ଜବାବ ମାଗୁଛି, କାହିଁକି ରୋଜଗାର ମିଳୁନି, କାହିଁକି ସ୍ୱଚ୍ଛ ପିଇବା ପାଣି ମିଳୁନି? ଓଡ଼ିଶାର କୋଇଲାରେ ଅଧା ଭାରତର ବିଜୁଳି ଆଲୋକ ଜଳେ, କିନ୍ତୁ ଓଡ଼ିଶା ଅନ୍ଧାର ରହେ। ଏ ସରକାର, ଏ ରାଜ୍ୟ ସରକାର ବଦଳିବା ଦରକାର। ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଓଡ଼ିଶାରୁ ଏମପି କରିକି ପଠେଇବ। 21ରୁ 21 ବିଜେପିର ଏମପି ଯିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପଡ଼ିବ।
ଭଦ୍ରକ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପ୍ରମୁଖ ସାମିଲ ହୋଇ ନିର୍ବାଚନ ଜିତିବା ପାଇଁ କାମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ସୁମନ୍ତ ସୁନ୍ଦରାୟ ଓ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଭାରତ 360ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।